ଏକ୍ସଲେସିଓର ଇନୋଭେଟିଭ ଘରୋଇ କଲେଜରେ ଘଟିଛି ଅଘଟଣ। ସନ୍ଦେହ ଘେରରେ ଛାତ୍ରଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ଅଞ୍ଚଳର ଛୋଟରାୟପୁର ସ୍ଥିତ ଏକ୍ସଲେସିଓର ଇନୋଭେଟିଭ ଘରୋଇ କଲେଜରେ ଘଟିଛି ଏକ ଦୁଃଖଦ ଘଟଣା। କଲେଜ ହଷ୍ଟେଲ ବାଥରୁମରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ଜଣେ ଯୁକ୍ତ 2 ଛାତ୍ରଙ୍କ ମୃତଦେହ, ଯାହାକୁ ନେଇ କଲେଜ ପରିସରରେ ଦେଖାଦେଇଛି ତୀବ୍ର ଉତ୍ତେଜନା।
ମୋ ନାଁ ରବୀନ୍ଦ୍ର କୁମାର ପାଳ।
କଣ ହେଇଛି ଘଟଣା ଆଜ୍ଞା? ଯୋଉ କଲେଜ ଘଟଣା ହେଇଛି, ବର୍ତ୍ତମାନ ଆପଣ ମେଡିକାଲ ଅଛନ୍ତି, କଣ
ଆଜ୍ଞା, ସେ ମୋ ଦାଦାଙ୍କର ଜଣେ ପୁଅ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ କଲେଜରେ ତାକୁ ମାରି ଦେଇଛନ୍ତି। ମାରିକି ଆଣିକି ମେଡ଼ିକାଲରେ ପକାଇ ଦେଇକି ଆମ ଘର କତିକି ଖବର ଦେଇଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ଆମ ପିଲା ଅଲରେଡ଼ି ଡେଥ୍।
କୋଉ କଲେଜ ଆଜ୍ଞା?
ଏସେନ୍ସୋର।
କୋଉଠି ସେ ଜାଗାଟା?
ଆମର ଛୋଟରାପୁର।
ପିଲାଙ୍କ ନାଁ କ'ଣ ଆଜ୍ଞା?
ପିଲା ନାଁ ଆଶିଷ କୁମାର ପାଲ, ସେକେଣ୍ଡ ଇୟର।
ଘର କୋଉଠି?
କେନ୍ଦୁଡିପି, ମାନ୍ତିରା ପଞ୍ଚାୟତ, କେନ୍ଦୁଡିପି।
ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ବର୍ତ୍ତମାନ ସିଚୁଏସନ୍, ଆମକୁ ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି?
ନ୍ୟାୟ, ଆମକୁ ତ ନ୍ୟାୟ ଦରକାର ପ୍ରଥମ ଆଜ୍ଞା। ଆମେ ତ ଜାଣିନୁ ଆମ ପିଲା କେମିତି ମଲେ ଆଜ୍ଞା। ସିଏ ଆମକୁ ଫୋନ୍ କଲେ, ଆମେ ରିସିଭ୍ କଲୁନୁ, ଯାହାଫଳରେ କି ଆମ ପେସେଣ୍ଟକୁ ଆଣିକି ଏଠି ପକାଇ ଦେଇଛନ୍ତି। ଆମ ଘର କତିକି ଯାଇକି ଆମ ଗାର୍ଡ଼ିଆନକୁ ଡାକିକି ଆଣିକି ଦେଖିଲା ବେଳକୁ ଆମ ପିଲା ଡେଥ୍ କରିଯାଇଛି ଆଉ।
କେମିତି କ'ଣ ଡେଥ୍ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ପିଲା ବେକରେ ଆଜ୍ଞା ଗାମୁଛା ଅଛି। କହୁଛନ୍ତି ଯେ ପିଲା ରସି ଲଗେଇଛି, କିନ୍ତୁ ଆମର ସନ୍ଦେହ ଆଜ୍ଞା, ପିଲାକୁ ମାନେ ଗାମୁଛା ଦ୍ୱାରା ଚାପିକି ମାରିଦେଇଛି।
ପୋଲିସ ଆସିଲେଣି ଆଜ୍ଞା?
ଆଜ୍ଞା, ପୋଲିସ ଆସିଥିଲେ।
କୋଉ ପୋଲିସ?
ଆଜ୍ଞା, ଆମର ଯାଜପୁର ପୋଲିସ ଷ୍ଟେସନ।
ଏଫଆଇଆର କରିଛନ୍ତି ଆପଣ?
ଆଜ୍ଞା, କରିଛୁ।
କ'ଣ ଏଫଆଇଆର?
ଏସ୍ପି ଅଫିସରେ ଆଜ୍ଞା ଏଫଆଇଆର କରିଛି। ଆମ ପିଲାକୁ ଏସେନ୍ସର କଲେଜ ବାଲା ମାରିଦେଇକି ମେଡ଼ିକାଲରେ ପକେଇକି ଆମକୁ ରଖିଛନ୍ତି।
କେଉଁ ଏଫଆଇଆର କରିଛନ୍ତି?
ଆଜ୍ଞା ସାର୍।
ପିଲାଙ୍କ ବାପା ନାଁ କ'ଣ ସାର୍?
ବିଜୟ କୁମାର ପାଲ।
ସାର୍, ବର୍ତ୍ତମାନ କ'ଣ ଷ୍ଟ୍ରାଇକ୍ ଫାଇକ୍ ବ୍ୟବସ୍ଥା ହେଇଛି ବୋଲି ଶୁଣିବାକୁ ମିଳୁଛି, କେତେ ଦୂର?
ଆଜ୍ଞା, ଚାଲିଛି। ମାନେ ତାଙ୍କ କଲେଜ କର୍ତ୍ତୃପକ୍ଷ ଡାକିଛନ୍ତି ଆଲୋଚନା କରିବା ପାଇଁ, ଯାଇଛନ୍ତି ଆମର। ମୁଁ ତ ମେଡ଼ିକାଲ ଆଜ୍ଞା ଅଛି, ବେଶୀ କିଛି ଜାଣିନାହିଁ ବାସ୍।
କଲେଜରେ କ'ଣ ଆଗରୁ କୋଉ ଶତ୍ରୁତା ଥିଲା କି କ'ଣ କିଛି ଜାଣି?
ନା ଆଜ୍ଞା, ସେମିତି କିଛି ନଥିଲା।
ପିଲା କେମିତି?
ଭଲ ପାଠ ପଢ଼ୁଥିଲା ଆଜ୍ଞା, ଟପର ପିଲା।
ସୂଚନା ମୁତାବକ, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ନିକଟରେ ଅବସ୍ଥିତ ଏକ ଏକ୍ସଲେସିଓର ଇନୋଭେଟିଭ ଘରୋଇ ଯୁକ୍ତ 2 କଲେଜ ଅବସ୍ଥିତ। ଏହି କଲେଜରେ ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରାଗଡ଼ିଆ ପଞ୍ଚାୟତ ସ୍ଥିତ କେନ୍ଦୁଡିପ ଗ୍ରାମର ବିଜୟ ପାଳଙ୍କ ପୁଅ ଆଶିଷ କୁମାର ପାଳ ନାମକ ଛାତ୍ର ହଷ୍ଟେଲରେ ରହି ଯୁକ୍ତ 2ରେ ପାଠ ପଢ଼ୁଥିଲେ। ଗତକାଲି ବିଳମ୍ବିତ ରାତିରେ ଏକ ବାଥରୁମରେ ଆଶିଷ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ କଲେଜ ତରଫରୁ କର୍ମଚାରୀମାନେ ଆଶିଷଙ୍କ ପରିବାରକୁ ଜଣାଇବା ସହ ତୁରନ୍ତ ତାଙ୍କୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ଆଶିଷଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ପରିବାର ଲୋକେ ମେଡିକାଲରେ ପହଞ୍ଚି ପୁଅକୁ ଦେଖି ଆତ୍ମହତ୍ୟା କରିଥିବା କଥାକୁ ବିଶ୍ୱାସ କରିନଥିଲେ ଏବଂ ମେଡିକାଲରେ ଏକ ଦୁଃଖପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାରବର୍ଗ।
ଆଜ୍ଞା, ପରିଚୟ ଦେଲା।
ଆମ ଘର ହେଉଛି କେନ୍ଦୁଡ଼ିବି, ଯଖପୁରା କେନ୍ଦୁଡ଼ିବି।
କ'ଣ ଘଟିଥିଲା ଆଜ୍ଞା ପୁରା?
ଆମର ଗୋଟେ ପିଲା ଏଠି ଏକ୍ସେସରେ ପଢ଼ୁଥିଲା +2।
କିଏ ସିଏ ତମର କ'ଣ?
ସେ ଆମ ପଡ଼ୋଶୀ।
ପଡ଼ୋଶୀ। ତ ଶୁଣିକି ଆସ।
ଆଜ୍ଞା।
କ'ଣ ହେଇଛି ଘଟଣା?
ଆକ୍ଚୁଆଲି ଏକ୍ସେଲସରଟା ଗୋଟେ ଭଲ କଲେଜ ଥିଲା, ଏବେ ଆଉ ନାହିଁ। ମୋର ବି ଆଜ୍ଞା ଦୁଇଟା ପୁଅ ଏଠି ପାଠ ପଢ଼ିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ର୍ୟାଗିଂ ଚାଲିଛି। ପିଲା ର୍ୟାଗିଂ, ପିଲାମାନଙ୍କୁ ପାଠ ପଢ଼ାରେ ବାଧାବିଘ୍ନ, ଭଲ ମନ୍ଦ ଏମାନେ କରୁଛନ୍ତି।
କ'ଣ ରାଗି ଚାଲିଛି?
ହଁ, କଲେଜ ତରଫରୁ। ଏମାନଙ୍କ ପ୍ରଶାସନ ଉପରେ ୟାଙ୍କର ଭରସା ନାହିଁ। ଏମାନେ ବହୁତ ମାନେ ଏମାନେ ଭାବୁଛନ୍ତି ଆମେ ହାୟାର ହେଲା କି।
କ'ଣ ଅସୁବିଧା ହଉଛି?
ଭଲ ପିଲାଟା ଆମର ବହୁତ 95% ମାର୍କ ରଖୁଥିଲା। ସେ ପିଲାଟା କେମିତି ମରିବ?
ପିଲାଟାର ଘର କୋଉଠି?
କେନ୍ଦୁଡ଼ିବି।
କେନ୍ଦୁଟି।
ଯଖପୁରା କେନ୍ଦୁଡ଼ି।
ତା ଘର, ତା ନାଁ କ'ଣ?
ନାଁଟା ସେ ମୁଁ ଜାଣିନି ବୋଲି।
କ'ଣ ଅସୁବିଧା ହେଲା?
ତାକୁ ତ ସାର୍ ମାରିଦେଇଛନ୍ତି ଏଠି। ଆଉ ଆପଣ ଦେଖୁନାହାନ୍ତି, ଭିଡ଼ିଓରେ ଦେଖିବେ, ତାର କୌଣସି ଜିନିଷ ଅଙ୍ଗ ପ୍ରତ୍ୟଙ୍ଗ କିଛି କେଉଁଠି ଲୁଟା ନାହିଁ। ସାର୍, ଏତେ ଦେଖୁନାହାନ୍ତି, ଫଟୋ ଦେଖିଲେ ଆପଣ ଜାଣିପାରିବେ ତାକୁ ମାରିଛନ୍ତି କି ନାହିଁ। ତାକୁ ମାରିଦେଇଛନ୍ତି।
ଆପଣ ଫଟୋ ଦେଖି କହୁଛନ୍ତି?
ହଁ ଆଜ୍ଞା, ଫଟୋ ଦେଖି ଆମେ କହୁଛୁ। ଆମେ କ'ଣ ଦେଖିଛୁ କି?
କୌଣସି କେସ୍ ଫେସ୍ ଦର୍ଜ କରିଛନ୍ତି?
ହଁ, କେସ୍ ହେଇଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କିଛି ଚାହୁଁନୁ। ଆମେ ଚାହୁଁଛୁ ଏ କଲେଜରେ ଯିଏ ମୁଖ୍ୟ ସେ ଆରେଷ୍ଟ ହଉ।
ଅନ୍ୟପଟେ ଘଟଣାକୁ ନେଇ କଲେଜ ପରିସରରେ ନ୍ୟାୟ ପାଇଁ ଧାରଣା ଦେବା ସହ ହଷ୍ଟେଲ ଭିତରେ ତୀବ୍ର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଧୁମ ଛେଚିବାକୁ ପଛାଇ ନଥିଲେ ଆନ୍ଦୋଳନକାରୀମାନେ। ଅନ୍ୟପଟେ ଘଟଣାକୁ ନେଇ ହଷ୍ଟେଲରେ ରହୁଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀ ଓ ସହପାଠୀମାନେ ଭୟଭୀତ ହୋଇ ପଡ଼ିଥିଲେ। ତେବେ ଆଜି ସକାଳୁ ଛାତ୍ରଛାତ୍ରୀମାନଙ୍କୁ ଅପରାହ୍ନ 3ଟା ଯାଏଁ କୌଣସି ଖାଦ୍ୟପେୟ ବ୍ୟବସ୍ଥା କରାଯାଇନଥିବାରୁ ଉପାସରେ ରହିଥିବା କିଛି ଅଭିଭାବକ କହିଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣିଯାଇ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପାଣିକୋଇଲି ଥାନାରେ ଏକ ଏତଲା ଦାଖଲ ହୋଇଛି। ଏତଲାକୁ ଆଧାର କରି ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। କଲେଜରେ ଅଶାନ୍ତ ବାତାବରଣକୁ ନେଇ ମାତ୍ରାଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।